ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି, 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତ ସମ୍ଭାବନା। ସେପଟେ ଆସନ୍ତାକାଲି ସୁଦ୍ଧା ରାଜ୍ୟକୁ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଲଘୁଚାପ ବର୍ଷାରେ ବୁଡ଼ିଲା ପୋଲ। ବୌଦ୍ଧ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ନିକଟରେ ଥିବା ମାଣ୍ଡିଆଜୋର ପୋଲ ଉପରେ ବହୁଛି 5 ଫୁଟ ଉଚ୍ଚର ପାଣି। ଘଣ୍ଟାପଡ଼ା ରେକଡୋଲକୁ ଯୋଗାଯୋଗ ବିଚ୍ଛିନ୍ନ। ଆଜି ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଅନାସ୍ଥା ଭୋଟ। 31ଟି ପଞ୍ଚାୟତର 62 ଜଣ ଭୋଟିଂରେ ହେବେ ସାମିଲ। ଅତନୁ ସବ୍ୟସାଚୀ ଓ ବିଧାୟକ ଦୁର୍ଗା ପ୍ରସନ୍ନଙ୍କ ପାଇଁ ସମ୍ମାନର ପ୍ରଶ୍ନ। ବିଳମ୍ବିତ ରାତିରେ ଛୁଆ ଚୋରି ଉଦ୍ୟମ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଛୁଆ ଚୋରି ବେଳେ ଦୁଇ ମହିଳାଙ୍କୁ କାବୁ କଲେ ପରିବାର। ମହିଳାଙ୍କୁ କାବୁ କରି ପୁଲିସର ଦେଲେ ଜିମା। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଗାଡ଼ି ଲୁଟ୍ ଘଟଣା। ତଦନ୍ତ ପାଇଁ ଘଟଣାସ୍ଥଳକୁ ଯିବେ ପଶ୍ଚିମାଞ୍ଚଳ ଆଇଜି ଓ ରାଉରକେଲା ଏସ୍ପି। ସରଣ୍ଡା ଜଙ୍ଗଲରେ ଉଦ୍ଧାର ହୋଇଥିଲା ଗାଡ଼ି। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। କୋଭିଡ ସ୍ଥିତିକୁ ନେଇ ଦିନ 12ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିସିରେ ସାମିଲ ହେବେ ସବୁ ରାଜ୍ୟର ଅଧିକାରୀ। ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ।